ଆସିଯାଇଛୁ ବାଲିଯାତ୍ରା ବୁଲିବା ପାଇଁ, ସରି, ଭସାଣି ବୁଲିବା ପାଇଁ। ତ ଏଇଠି ସମସ୍ତେ ଆସିଯାଇଛନ୍ତି, ମୋ ମାଉସୀ, ବେବି, ସମସ୍ତେ ଟିକେ ଟିକେ ହାଏ। ହଉ ତ, ନାଇଁ ନାଇଁ, ବିନ୍ତାର କିଛି ନାଁ ନାହିଁ। ତ ଯାଇ ତୁ ଆସିବୁନି? ମୋ ଭିଡ଼ିଓରେ ସେମାନେ ଆସିବେନି। ମୁଁ ଏକୁଟିଆ ଭିଡ଼ିଓ କରି, ସେମାନେ ଭିଡ଼ିଓରେ ଆସିବେନି, ତାଙ୍କୁ ଭଲ ଲାଗୁନି ଭିଡ଼ିଓରେ ଆସିବା ପାଇଁ।
ଭିଡ଼ିଓରେ ମତେ ଆଣେ, ମୁଁ କମେଡି କରିବି। ଆଉ ତ ସେଟା କିଛି କରିବି।
ଆ ତୁ ଆ ଟିକେ ମୋ ଭିଡ଼ିଓରେ, ତୁ ଆସିବୁନି? ଓହୋ।
ନାଇଁ, ମୁଁ ଯାଉଛି।
ମୁଁ କଣ ଏକୁଟିଆ ଭିଡ଼ିଓ କରିବି? ଖାଇବି ମାନେ ଆସୁ ଆସୁ ଖାଇବା ଷ୍ଟାର୍ଟ ହେଇଗଲାଣି। ରହ, ମୁଁ ବି ଖାଇବି ତମ ସାଙ୍ଗରେ।
ଖାଉନୁ ପିଉନୁ, ଖାଇଲା ବେଳେ ଆସ୍ତେ ଆସ୍ତେ ଖାଇବା ଷ୍ଟାର୍ଟ ହେଇଯାଉଛି।
ମୁଁ ଖାଇବିନି ତୋ ସାଙ୍ଗରେ ଭିଡ଼ିଓ? କହୁଛି ତୁ ଭିଡ଼ିଓ କରୁଛୁ, ଖାଉନୁ ପିଉନୁ। ମୁଁ ଖାଇବି, ରୁହ ଟିକେ, ବୁଲାବୁଲି କର।
କାଲି ମଝି ରାସ୍ତାକୁ ପଳେଇଥିଲୁ ଭିଡ଼ିଓ କରି କରି।
ଟିକେ ବୁଲାବୁଲି କର, ତାପରେ ଖାଇବୁ। କ'ଣ?
କାଲି ଆମେ ମଝି ରାସ୍ତାକୁ ପଳେଇଥିଲୁ ଭିଡ଼ିଓ କରି କରି। ତତେ ଆମେ କହିଲୁ ଗାଡ଼ି ଯାଉଛି କହିକି ଟାଣି ଆଣିଲୁ।
ମାନେ କ'ଣ ମୋ ଭିଡ଼ିଓରେ ଆସିବ ବୋଲି ମୋତେ ଏଇ ସବୁ କଥା କହିବ ନା କ'ଣ? ହଁ, ଭିଡ଼ିଓଟା କହୁଛି ଆସ ଟିକେ ମିଶିକି କରିବା।
ହଉ, ତତେ କାଲି ଡାକି ନଥାନ୍ତି, ଗାଡ଼ି ପିଟି ହେଇଯାଇଥାନ୍ତା, ଭଲ ହେଇଥାନ୍ତା ତ।
ତୁ ତ ଥିଲୁ, ଗାଡ଼ି କାହିଁ ପିଟି ହେବ? ମୁଁ ସେଇଥିପାଇଁ ତ କିଛି ମାନେ ଜଗିଲିନି। ମୁଁ କହିଲି ଛୋଟ ଛୁଆଟା ତ କେତେ ସୁନ୍ଦର ମୋତେ ମେକଅପ୍ କରେଇଛି ସିଏ ନା, ଦୁର୍ଗା ମେକଅପ୍ ବଢ଼ିଆ ମେକଅପ୍ କରେଇନି?
ହଁ, କାଲି ମୋ ମୁଣ୍ଡ କଣ ଟିକେ ଭଲସେ କରିପାରିବି।
ଆଉ ଚୁଟି ଷ୍ଟାଇଲଟା କିନ୍ତୁ ହେଲାନି। ତ ଚାଲନ୍ତୁ ବୁଲିକି ଖାଇବା ପିଇବା କରିବା। ଏତେ ସମୟ ଏମାନେ ଚାହୁଁନାହାନ୍ତି ମୋ ବ୍ଲଗ୍ରେ ଆସିବା ପାଇଁ, ମୁଁ କାହିଁ ୟାଙ୍କୁ ଘୋଷାରି ଘୋଷାରି ଧରିବି କହିଲେ? ଚାଲିଯିବା, ସେପଟ ଲାଇନ୍କୁ ଯିବା। ବସିଲ କ'ଣ? ଏଇ ଯାହା ଆଣିବୁ ମୋ ପାଇଁ। କ'ଣ ଆଇସ୍କ୍ରିମ୍? ଆଇସ୍କ୍ରିମ୍ ତ ମୋର ଗୋଟେ ଆଇସ୍କ୍ରିମ୍ ଆସେ, ଆଣିକି ଆସ। ଜନଦେ, ହାତୀ କିଣିବୁ ବା? ହାତୀ ନା ବାଘ?
ଆଇଲେ।
ଆଇଲେ ଆଇଲେ। ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିନୁ?
ଏଇପଟେ ଯିବା, ସେଇପଟେ।
ଚାଲ। ମୁଁ କହିଲିନି ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବୁ? ଏମିତି ବୋଲି ମୁଁ ଜାଣିନଥିଲି।
ହଁ ନା, ଆମେ ବୁଲିବାକୁ ଯାଉଛୁ।
ଗାଡ଼ି ଆସୁଛି, ଦେଖିକି ଚାଲ। ଚାଲ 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 ଚାଲ। ଭିଡ଼ ମୁଁ ଏତେ ତ ଭିଡ଼ ହେଇନି ବୋଉ। ସେଇ କଥା, ଆମେ ଏତେ ଜଲ୍ଦି ଆସିକି ଜଲ୍ଦି ପଳେଇଲେ। କ'ଣ ସେନା ଗୋଟେ ଦେଖିବୁ ବୋଉ? ତ କୁମାର ପୂର୍ଣ୍ଣିମା ପାଇଁ ଇଏ ନେବୁନି କୁଲା? ଭିଡ଼, ଏତେ ଭିଡ଼ କିନ୍ତୁ ହେଇନି ଭିଡ଼। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ନା ବୋଉ, ଏତେ ଭିଡ଼ ହେଇନି। ଏଇଗୁଡ଼ା ହୁଏ କ'ଣ ବୋଉ? ଦେଖିଲୁ ବୋଉ, ଏସବୁ ହୁଏ କ'ଣ? ଭଉଣୀ, ଆମେ ଟିକେ ରହିବା ଟିକେ ଡେରି ପର୍ଯ୍ୟନ୍ତ ନା।
ଜାଣିପାରୁନି କି କେତେ ଭିଡ଼ ହେଇଛି।
ଆର ବର୍ଷ ଆମେ ଏଇ ଟାଇମ୍ରେ ଆସିକି ପୁରା ଖୁନ୍ଦା ଖୁନ୍ଦି, କେତେ ଭିଡ଼। ଏବେ ବି ଏତେ ହେଇନି ଭିଡ଼, ଫାଙ୍କା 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 ଫାଙ୍କା।
ପୂଜାରେ ଜଣଙ୍କ ଛୁଆ ହଜି ଯାଇଛି, ତା ହାତ ଧର।
ହଁ, କାଲି ଦେଖାଉଥିଲା ନ୍ୟୁଜ୍ରେ ନା।
ବାବାଙ୍କ ନମ୍ବର କ'ଣ କହିଲୁ? ବାବାଙ୍କ ନମ୍ବର କହିଲୁ।
ହଁ, କ'ଣ?
ସେଇଠି ଦେଖିଲି, ଏଇଠି ଟିକେ ଛୁଆ।
କୁଲା କୋଉଠି କୋଉଠି ଦେଖାଯାଇନି? ଏଡ଼ିକି ବଡ଼ କୁଲା କୋଉଠି? ମୋ ମାଉସୀ କହିଲା, ମୁଁ ଟିକେ ଦେଖ। ଛୋଟିଆ କୁଲା କାଇଁ? ଏଇ ଏତେ ଛୋଟ କୁଲାରେ ହବ କ'ଣ? ହାଁ? ଏତେ ଛୋଟ କୁଲାରେ ହବ କ'ଣ? ଦେଖାଯାଉନି। ବୁଲେଇ ଦେଲୁ ଟିକେ। ଏଇଟା କ'ଣ ହବ? କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇଟା? ଓହୋ, ନେ, ପୁରା କୁନିଟା ନା, ରଖିଦେ। ଛୋଟ କୁଲା ମାନେ କୋଉ ସାଇଜ୍? ହାତ ପାପୁଲି ସାଇଜ୍ ବୋଧେ, ଏତେ ଛୋଟ। ସେ କୁଲାରେ ହବ କ'ଣ? ହଁ, ସେ କୁଲାରେ କ'ଣ ହବ? କିଛି ତ ହେଇପାରିବନି ସେ କୁଲାରେ। କୋଉଠି ହାତୀ ଅଛି ବା ଦେଖିବୁ। ହାତୀ ଗାଈ ଗୋଟେ ସେ ନେବ। ଦି ସାଇଡ଼୍ରେ ଖାଲି ଶୁଖୁଆ ଗନ୍ଧ ଗୁଡ଼ା ଖାଲି ପଶି ଯାଉଛି ନାକରେ। ସାଇଡ଼୍ରେ ଖାଲି ଶୁଖୁଆ ଭର୍ତ୍ତି। କି ନବ ଶୁଖୁଆ? ହଁ, ଚୁଙ୍ଗୁଡ଼ି ଶୁଖୁଆ, ଅଲଣି ଶୁଖୁଆ, ଯେତେ ଭେରାଇଟି ଶୁଖୁଆ ନା। ଶୁଖୁଆ ନଉନୁ ବୋଉ, 150 ଟଙ୍କା ଶୁଖୁଆ ଖାଇବୁ। ଏ ଗନ୍ଧରେ ନାକ ଫାଟି ଯାଉଛି ଲୋ ବାପା ମା। କୁଲା ତ ନବୁ ବୋଉ? କୁଲା, କୁଲା ନବୁନି?
ହଁ, ଆସିଲା ବେଳକୁ, ଆସିଲା ବେଳକୁ।
ଏ।
ଶିବଲିଙ୍ଗଟା କେତେ? ଶିବଲିଙ୍ଗ ଆଣୁନୁ ଟିକେ ହାତକୁ। ବଡ଼ ସାଇଜ୍ ଟିକେ ଦେଖିଲୁ। ଏଟା କେତେ ଟଙ୍କା? ଆକୁ ନେବି? କରନ୍ତିନି। ନିଅ ନିଅ। ଗାଈ ବାଛୁରୀ ବା ସେଇଠି ଅଛି।
ହଁ, ସିଆଡ଼େ ଅଛି। ଚାଲ, ଆସିଲା ବେଳକୁ ନବ, ଆସିଲା ବେଳକୁ ନବ, ଚାଲ।
ଆଗରେ ନେ ଦେଖି ଆହୁରି।
କେତେ? କଣ ରେଟ୍ କଣ?
ଦେଖା, ଗାଈଟା ଭଲ ଲାଗୁଛି ନା? ବୁଲେଇଲୁ ଟିକେ ତାକୁ, ମତେ ଭଲ ଲାଗୁଛି। ବୋଉ, ତୋର କିଛି ନବାର ନାହିଁ? ପିତ୍ତଳ ଜିନିଷ କି କାଚ ଜିନିଷ କିଛି ନବୁନି? ଆଜି କିଛି ନବୁନି? ଦେଖ, ଏବେ ଟିକେ ଭିଡ଼ ଫିଡ଼ ହେଲା, ଦେଖିଲୁ।
ହଁ ବା।
ସବୁ ଗାଈ ସେମିତି, ସବୁ ଗାଈ ସେମିତି, ସବୁ ଗାଈର ମୁଣ୍ଡ ଏମିତି ତଳକୁ। ଆଉ ଛୋଟ ଗାଈ ସବୁ ଦେଖୁନୁ, ସେ ସବୁ ମୁଣ୍ଡ ଉପରକୁ ଅଛି। ଏଇ ଗାଈର ସବୁ ତ ମୁଣ୍ଡ ଗୁଡ଼ା ଉପରକୁ ଅଛି, ନଉନୁ? ହଁ, ଛୋଟ ଗୁଡ଼ା ଖାଲି ତ କୁଲା ବାଉଁଶିଆ ପାଚିଆ ଦେଖିଲା ଆଉ ଭଲ ସୁନ୍ଦର ହେଇଛି କିନ୍ତୁ ସେଇଟା ନା। ଆଉ କିଛି କିଣିବାର ନାହିଁ, ଖାଲି ରାସ୍ତାରେ ଗୋଟେ ଷ୍ଟପେଜ। କିଣିବାରେ କୋଉ ଜିନିଷ ନାହିଁ। ଏଇଟା ଝାଡ଼ୁ, ଏଇଟା କୁଲା, ଏଇଟା ବାଉଁଶିଆ, ଏଇଟା ଇଏ। ଏ ଆସେ, ଆସୁନୁ। ଭିଡ଼ରେ ଛାଡ଼ି ଦଉଛୁ, କୋଉଠି ହଜିଯିବି। ଭିଡ଼ରେ କୋଉଠି ହଜିଯିବି, କ'ଣ କରିବି ସେତେବେଳେ? ଆଉ ମୁଁ ହଜିଯିବିନି ଭିଡ଼ରେ? ମୁଁ ଛାଡ଼ି ଦଉଛି। ଆସିଲା ଟାଇମ୍ରେ ଭିଡ଼ ନଥିଲା, ଏବେ କେତେ ଭିଡ଼ ହେଲାଣି ନା, ବହୁତ ଜୋର ଭିଡ଼ ହେଇଗଲାଣି। ଏବେ ଟିକେ ଭଲ ଲାଗିଲା, ବୁଲିଲା ଭଳିଆ। ଜମା ଭିଡ଼ ନାହିଁ, କିଛି ନାହିଁ। ପୁଣି ଘାସ ଗଛ ଦୁଇଟା ନେବି। ଏ ଯୋଉ ଘାସ ଦୁଇଟା ଆଣେ। ଦେଖିଲେ, ଏ ଘାସ ଗୁଡ଼ା ସୁନ୍ଦର ଘାସ।
ନବା ନବା, ଆସେ।
ହଁ, ଆସିଲେ ପୁଣି ନେଇ ତ ଯିବା। ନେଇ ସେ ଗ୍ରୀନ୍ ଘାସ, ଏଇ ପତ୍ର ଗୁଡ଼ା। ହଁ, ଗୋଟେ 30 ଟଙ୍କା। ଦିଟା ଦିଅ ହାଫ୍।
ବୋଉ ଖାଇବନି?
ନା, ବୋଉ ଖାଇବନି। ଖାଇ ପିଇକି ଆସିଲି, ମାନେ ଆ ଭିତରେ ବୁଲାବୁଲି କରିକି ହାଲିଆ ଲାଗିଲା, ମୁଁ ଟିକେ ଖାଇଦେଲି। ତାପରେ ଏବେ ଟିକେ ଆସିଛି ଇୟରିଙ୍ଗସ୍ ଦେଖିବା ପାଇଁ। ମାନେ ବାଲିଯାତ୍ରା ଆଉ ଭସାଣିରେ ଇୟରିଙ୍ଗସ୍ ଗୁଡ଼ା ରେଟ୍ ବହୁତ କମ୍ ଥାଏ, ହେଲେ ବହୁତ ବଢ଼ିଆ ଥାଏ। ମୁଁ ଏଇଠି ଟିକେ ଇୟରିଙ୍ଗସ୍ ଦେଖିବି, ଆଉ ସେମିତି କିଛି କିଣାକିଣି କରିବାର ନାହିଁ। ବାସ୍ ଟିକେ ଦେଖାଦେଖି କରିକି ଘରକୁ ରିଟର୍ନ। ଦେଖ, ଏଇଠି କ'ଣ ଦେଖିବା କଥା। ଏଇଟା କ'ଣଟା ନେବୁ ଦେଖ, ଏଇଠି ବହୁତ ଭଲ ଭଲ ଅଛି। ସେଇ ବ୍ଲାକ୍ଟା ଆଣିବୁ ଯା। କୋଉଟା ନେଉଛୁ ତୁ? ଆଁ?
ବୋଉ ନେ। ଦିଟା 20, ଦିଟା 20 ଟଙ୍କା।
ଆରେ, ଗୋଟା ସେମିତିରେ ବି ଦିଏନି କି ଶସ୍ତାରେ? ଭଲ ନଥିବ ବେ, ଆଣ ନା ତାକୁ।
ଗୋଟେ ଶସ୍ତା ନୁହଁ, ଗୋଟା 10 ଟଙ୍କା ହଳେକୁ।
ହଳେ? ଓହୋ, ନବୁ ତାକୁ? ଅଲଗା କ'ଣ କଲର୍ ଦେଖିକି ନଉନୁ।
କଲର ନୁହଁ, ମୋର ଏଇଟାକୁ ହିଁ ଦରକାର।
ପୁରା ସେଇଟା ଦରକାର।
ଷ୍ଟାଇଲ୍ କରି କୁଣ୍ଡେଇଲାଣି।
10 ଟଙ୍କା ଦେ।
ଦେ। ମାନେ କ'ଣ ଏ ଜଲପି ଗୁଡ଼ା ଭଲ ଲାଗୁଛି? ମୋତେ ଜମା ଭଲ ଲାଗେନି ଖାଇବାକୁ। ଖାଲି ଯୋଉଠି ନାହିଁ ଯୁଆଡ଼େ ଯିବ, ଏଇଆକୁ କିଣିବ, ଖାଇବ। ତୁ ଖା, ମୁଁ ଖାଇବିନି। ବୋଲି ମୋର ସରିଲା। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ବାଏ।